ଆଜି ମୁଁ ଆପଣଙ୍କୁ ଗୋଟା ମୁଗ ତରକାରୀ କେମିତି ବନେଇଛି କ'ଣ ଭିଡ଼ିଓଟି ସେୟାର କରିବି। ତ ଆସନ୍ତୁ ଆମେ ଦେଖିବା ଗୋଟା ମୁଗ ତରକାରୀ ମୋ ପାଇଁ ମୁଁ କ'ଣ କ'ଣ କେମିତି ପ୍ରସ୍ତୁତି କରିବି, କ'ଣ କ'ଣ ସବୁ କରିକି ରଖିଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏବେ କେମିତି ମୁଁ ବନାଉଛି। ମୁଁ ପ୍ରଥମେ ପ୍ରେସର କୁକରକୁ ଗ୍ୟାସରେ ବସେଇ ଦେଇଛି। ତ ମୋର ଏବେ ତାତିଗଲାଣି, ଏଥିରେ ମୁଁ ଏବେ ତେଲ ପକେଇଦେବି। ତ ଏକାଥରେ ଆମେ ପ୍ରେସର କୁକରରେ ବନେଇଦେବା ଗୋଟା ମୁଗ ତରକାରୀ। ତ ତେଲ ଦେଖନ୍ତୁ, ମୁଁ ଏତିକି ପକେଇଦେଲି, 4 ଚାମଚ। ତ ଦେଖନ୍ତୁ, ଏବେ ସୋରିଷ ପକେଇବା, ତାପରେ ଜିରା ପକେଇବା। ଏବେ ଫୁଟିଗଲାଣି, ଏବେ ମୁଁ ପିଆଜ ପକେଇଦେବି। ଶୁଖିଲା ଲଙ୍କା 4 ଗୋଟି, ଅଦା ରସୁଣ ଛେଚା, ଦେଖନ୍ତୁ ଭାଜିଦେଲି ମୁଁ ଏବେ। ତ ଏପଟେ ଦେଖନ୍ତୁ, ମୁଁ ଗୋଟା ମୁଗକୁ ଭାଜିକି ଭଲ ଭାବେ, ମାନେ ଖାଲି କଡ଼େଇରେ ଏମିତି ଭାଜିବା, ଯେଉଁ ସାଉଣ୍ଡ ଗୋଟୁ ଆସୁଛି, ଗୋଟେ ଫୁଟିକି ଉପରକୁ ଆସୁଛି ଗୋଟେ ସାଉଣ୍ଡଟେ, ତ ଆମେ ଭାବିବା କି ଆମର ମୁଗ ହେଇଗଲା, ବନିଗଲା ମୁଗ ଭଜା। ତ ହେଇସାରିଲା ପରେ ନା ତାକୁ ମୁଁ ପାଣି ଦେଲି, ଆର ଗୁଡ଼ିଆକୁ କାଢ଼ିଦେଲି, ଅଲଗା କରିଦେଲି। ତ ଗୁଡ଼ି ଗୁଡ଼ା କାଢ଼ିକି ମୁଁ ଅଳ୍ପ ପାଣିରେ ବତୁରେଇକି ରଖିଦେଇଥିଲି। ତ ଭଜା ମୁଗକୁ ମୁଁ ପାଣିରେ ବତୁରେଇକି ରଖିଦେଇଥିଲି। ଏପଟେ ମୋର ପୁରା ଭାଜି ହେଇଯାଇଛି ସବୁ। ମୁଁ ଏଇ ଭଜା ମୁଗକୁ ପକେଇ ଦଉଛି। ବଢ଼ିଆ ସ୍ମେଲ୍ ଆସୁଛି। ଆମେ ଲିଡ୍ଟା ଖାଲି ଏମିତି ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ଏବେ ମୁଁ ପନିପରିବା ପକେଇଦେବି। ତ ପନିପରିବାରେ ମୁଁ ଧୋଇକି ଆଗରୁ ରଖିଥିଲି କାଟିକି। ତ ପନିପରିବାରେ ମୁଁ ପକେଇଛି ବୋଇତାଳୁ, ଆଳୁ ଆଉ ସାରୁ ଆଉ ବାଇଗଣ। ତ ଆପଣମାନେ ମଧ୍ୟ ଏଥିରେ ଅଲଗା ପନିପରିବା ଏଡ଼୍ କରିପାରିବେ। ଝଟା ଆଉ ମୂଳା ଏୟାକ ଥିଲେ ବଢ଼ିଆ, ମାନେ ଆହୁରି ଟେଷ୍ଟି ଲାଗୁଛି ଗୋଟା ମୁଗ ତରକାରୀ। ତ ମୋ ପାଖରେ ତ ଝଟା ନଥିଲା କି ମୂଳା ନଥିଲା, ମୋ ପାଖରେ ଖାଲି ଅଳ୍ପ ଥିଲା ଏଇ ପନିପରିବା, ବୋଇତାଳୁ, କଦଳୀ ଆଉ ଆଳୁ, ଏଇ କଞ୍ଚା କଦଳୀ, ଆଳୁ ଆଉ ବାଇଗଣ, ବାସ୍ ସେତିକି ହିଁ ମୁଁ ପକେଇଛି। ଆଉ ଟମାଟୋ ପକେଇବା। ଏବେ ବାଇଗଣଟା ପକେଇ ଦଉଛି। ଆଉ ଟମାଟୋ 2ଟା ଏଥିରେ ମୁଁ ପକେଇବି। ମୁଁ ଦୁଇ ଫାଳ, ଜଲ୍ଦି ଜଲ୍ଦି 4 ଫାଳ କରିକି ପକେଇ ଦଉଛି, ପରେ ମ୍ୟାସ୍ କରିବା ହବ। ତ ଏଥିରେ ଆମେ ପାଣି ଦେଇଦେବା। ଆଗରୁ ମୁଁ ପାଣିକୁ ଗରମ କରିକି ରଖିଥିଲି, ପକେଇ ଦଉଛି। ତ ମୁଁ ଦେଖନ୍ତୁ ଅଳ୍ପ ଏତିକି ପାଣି ପକେଇଛି, ମାନେ ଆଉ ପାଖାପାଖି ଯେତିକି ପନିପରିବା ସବୁ, ମୁଗ ଯେତିକି ମିଶିକି ତା ମାପରେ ମୁଁ ପାଣି ପକେଇ ଦେଇଛି। ତାପରେ ଆମର ବୋଇତାଳୁ ବାଇଗଣ ଆମର ପନିପରିବାରୁ ହେଲେ ପାଣି ବାହାରିବ, ନହେଲେ ଆପଣମାନେ ଦେଖିକି ପରେ ଲିଡ୍ କାଢ଼ି ସାରିଲା ପରେ ଆପଣମାନେ ଦେଖିକି ଗରମ ପାଣି ପକେଇବେ ଏଥିରେ, ତାପରେ ବସେଇଦେବେ ଅଳ୍ପ କେତେ ମିନିଟ୍। ତ ମୁଁ ଏଥିରେ ଏବେ ଲୁଣ ପକେଇଦେବି। ଲୁଣ ଏବେ ମୁଁ ପକେଇଦେଲି। ଏଥିରେ ଆମେ ମସଲା ପକେଇବା, ପାଉଡ଼ର ମସଲା, ମରିଚ ଗୁଣ୍ଡ 3 ଚାମଚ, ହଳଦୀ ଗୁଣ୍ଡ ମୋ ପାଖରେ ଅଳ୍ପ ଥିଲା ତ ହଳଦୀ ଗୁଣ୍ଡ 1.5 ଚାମଚ ପକେଇଦେଲି। ଦେଖନ୍ତୁ, ତାପରେ ଆମେ ଗରମ ମସଲା ପକେଇଦେବା। ମୋର ଗରମ ମସଲା ସରିଯାଇଛି, ତ ମୁଁ ପାଉଚ୍ ପକେଇ ଦେଉଛି। ଆଉ ଏଥିରେ ଧନିଆ ପାଉଡ଼ର ଟିକେ ପକେଇବା।
ଅଳ୍ପ ହିଁ ପକାଇବା। ଆଉ ଏଥିରେ ଜିରା ପାଉଡ଼ର ଟିକେ ଚାମଚ ପକାଇବେ, ଆର ସ୍ମେଲଟା ଭଲ ଲାଗେ ଆସିବ। ଦେଖନ୍ତୁ, ଲିଡ୍ଟାକୁ ବନ୍ଦ କରିଦେବା। ଏବେ ଲିଡ୍ଟାକୁ ବନ୍ଦ କରିଦେଲି ଆଉ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିଛେ, ଗ୍ୟାସଟାକୁ ଲଗେଇଛେ। ତ ତିନିଟା ସିଟି, ତିନି ଚାରିଟା ଖଣ୍ଡେ ସିଟି ମାରିଦେଲେ ଆମେ ଆମର ହେଇଯିବ। ତ
ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଯାଇଥିବ, ମାନେ 5 ମିନିଟ୍ ଉପରେ ହେଇଯାଇଥିବ। ତ ଏବେ ମୋର ଥଣ୍ଡା ହେଇଗଲାଣି। ଯଦି ଥଣ୍ଡା ହେଇଯାଇଥିବ ତ ଆପଣ ମାନେ ଖୋଲିକି ଦେଖିବେ। ତ ଦେଖନ୍ତୁ, ଏଇଟା ଆପେ ଆପେ ଖୋଲିଗଲା କାଢ଼ିଲୁ କରୁ। ଯଦି ହେଇନଥିବ, ନହେଲେ ଟାଇଟ୍ ହୋଇକି ରହିଥାନ୍ତା। ତ ଦେଖନ୍ତୁ, ଏବେ ମୋର ଗୋଟା ମୁଗ ତରକାରୀ ପୁରା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ସବୁ ମୁଁ ପକାଇ ଦେଇଛି ଏଥିରେ। ଆଗରୁ ଲୁଣ, ଗରମ ମସଲା ସବୁ ପକାଇ ଦେଇଥିଲି। ତ ଗୋଟା ମୁଗ ତରକାରୀ ପୁରା ମୋର ବନିଯାଇଛି। ତ ଆପଣମାନେ ଦେଖିକି, ମୁଁ ତ ଏବେ ଏତିକି ରଖିବି। ତ ଆପଣଙ୍କୁ ଆଉ ଟିକେ ପାଣି ଦରକାର ତ ଆପଣମାନେ ଗରମ କରିକି ପାଣି ଏଥିରେ ପକାଇ ପାରିବେ। ଆଉ ଥରେ ପୁରା ଗରମ କରିଦେବେ। ଆଉ ଆପଣମାନେ ଆକୁ ଗରମ ଭାତ ସହିତ ଖାଇବେ, ନହେଲେ ରୁଟି ସହିତ ଖାଇବେ, ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ବାଏ, thank you. ଆଉ ଆପଣମାନେ ମୋତେ କହିବେ କି ଗୋଟା ମୁଗ ତରକାରୀଟେ ଆପଣମାନେ ମଧ୍ୟ ବନାନ୍ତୁ ଘରେ ଆଉ ମୋତେ ଜଣାଇବେ କି କେମିତି ଲାଗିଲା, କ'ଣ ଲାଗିଲା।